ସାର୍, କିନ୍ତୁ ଆପଣଙ୍କ ପାଇଁ 2019 ନିର୍ବାଚନ ଲଢ଼ିବା କନ୍ଧମାଳରେ, ସେ ଯେଉଁ ହିନ୍ଦୀରେ ଗୀତ ମୋର ମନେ ପଡ଼ୁଛି ଯେ "जो मिल गया उसी को मुकद्दर समझ लिया और जो ना मिला उसे मैं भुलाता चला गया", ସେଇଭଳିଆ ସ୍ଥିତି। ଯାହା ମିଳୁଛି ତାକୁ ଆମେ ଆକ୍ସେପ୍ଟ କରିଦେବି।
ଠିକ୍, କାରଣ ମୁଁ ଚାହୁଁଥିଲି ପୁଣି ବିଜେପିକୁ ଫେରି ଆସିବା ପାଇଁ, କାରଣ ଯେଉଁ ଉତ୍କଳ ଭାରତ କରୁଥିଲି ସେଥିରେ ମୋତେ କିଛି
ଏବେ ବେଳେବେଳେ ଲାଗେ ଯେ ଆପଣ ବାଲେଶ୍ୱରରେ ପୁଣି 2024 ନିର୍ବାଚନ ଲଢ଼ିବା ଏକ ଭୁଲ ରାଜନୈତିକ ନିଷ୍ପତ୍ତି ଥିଲା ଆପଣ?
ନା, ହେଲାନି, ହେଲାନି। ମୁଁ ସେଥିପାଇଁ କାହାରିକି ଦୋଷ ଦଉନାହିଁ।
ପୁଣି ବାଲେଶ୍ୱରରେ ମନ ବଳାଇବା, ନିର୍ବାଚନ ଲଢ଼ିବା।
କରିବା, କାରଣ ବାଲେଶ୍ୱରରେ ମୁଁ ତିନିଥର ସିନା ଜିତିଛି, ଆହୁରି ଚାରିଥର ଲଢ଼ିଛି ଏଠି, ସାତ ଥର ଲଢ଼ିଛି ଏଠୁ।
ଅନେକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ନୁହନ୍ତି, ଆପଣଙ୍କର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସେମାନଙ୍କର ଆପଣଙ୍କ ବିରୋଧରେ ଗୋଟେ ଅଭିଯୋଗ ହେଉଛି ଯେ ଖାରବେଳ ସ୍ୱାଇଁ ଟିକେ ଅହଙ୍କାରୀ, ଖାରବେଳ ସ୍ୱାଇଁ ଟିକେ ଇଗୋଇଷ୍ଟିକ୍, ଖାରବେଳ ସ୍ୱାଇଁ ଟିକେ ଅଧିକ ସ୍ୱାଭିମାନୀ। ରାଜନୀତିରେ ଏତେ ଅହଙ୍କାରୀ, ଏତେ ସ୍ୱାଭିମାନୀ ହେଲେ ଆପଣ ପଲିଟିକାଲ ଲେବୁଲରେ ସେଇ ସ୍ତରରେ ପହଞ୍ଚି ପାରିବେନି। ଏକଥାକୁ ଆପଣ କେବେ ବସିକି ଭାବିଛନ୍ତି ଯେ politics is all about compromise ବୋଲି କୁହାଯାଏ ଇଂରାଜୀରେ?
ମୁଁ କିନ୍ତୁ ସେଇଟା ତ କେବେ ହେଲେ ଭାବି ନାହିଁ, କମ୍ପ୍ରମାଇଜ୍ ବୋଲି ମୁଁ ସେଇଟା ତ କେବେ ହେଲେ ଭାବି ନାହିଁ। ତେଣୁ
କିନ୍ତୁ ଭାବନ୍ତି କେବେ ଏକୁଟିଆ ବସିଲା ବେଳେ ଯେ ପଲିଟିକ୍ସରେ ବେଳେବେଳେ ସମଝୋତା ବି କରିବାକୁ ପଡ଼େ?
ସେ ସମୟରେ ମୁଁ ସେଇଟା ଭାବୁନଥିଲି। ଯେତେବେଳେ ମୁଁ ଏଇ ଧରଣର ଯେ ଉତ୍କଳ ଭାରତ ଦଳ ଗଢ଼ିଲି ବା ଅନ୍ୟାନ୍ୟ ଯାହା କଲି, ସେ ସମୟରେ ମୁଁ ଏକଥା ଭାବୁନଥିଲି।
ଆପଣଙ୍କ ରାଜନୈତିକ କ୍ୟାରିୟରରେ ସାର୍, ସବୁଠାରୁ ଭୁଲ ନିଷ୍ପତ୍ତି ବୋଲି ଆପଣ କୋଉଟାକୁ ଭାବନ୍ତି?
ଭାଗ୍ୟ ମୋ ବିରୁଦ୍ଧରେ ଯାଇଛି। କାରଣ ବିଶେଷ କରି ଦେଖନ୍ତୁ, ଏଇ ଯେଉଁ ଗତ ଥର ଯେଉଁ ବାଲେଶ୍ୱରରେ ସେଟା ମୋ ନାଁଟା ଏଠୁ ଯାଇଥିଲା। ଭାଗ୍ୟ ହଠାତ୍ ସେଠି ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ମିଟିଂରେ ଜଣେ କିଏ କହିଦେଲେ ଯେ "नहीं नहीं, ପ୍ରତାପ ଷଡ଼ଙ୍ଗୀ अच्छा आदमी, ତେଣୁ उनको ଟିକେଟ୍ दे दो।" ଦେଇଦେଲେ ତାଙ୍କୁ। ତେଣୁ ଏଇଟା ହେଉଛି ଭାଗ୍ୟ ନୁହେଁ, ଏଇଟା ଆଉ କ'ଣ?
ଏତେ ବାସ୍ତବବାଦୀ ଲୋକ, ଏତେ ପ୍ରାକ୍ଟିକାଲ ଲୋକ ଖାରବେଳ ସ୍ୱାଇଁ, ରାଜନେତା ହିସାବରେ ନୁହେଁ, ଜଣେ ବ୍ୟକ୍ତି ହିସାବରେ ମଧ୍ୟ ଆପଣ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ସାର୍?
ହଁ, ମୁଁ
ଆପଣଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କେବେ ଦର୍ଶାନ୍ତିନି ଆପଣ?
ନା, ତାର କାରଣ ହେଉଛି ଯେ ମୁଁ କାହାରି ପାଖରୁ ପଇସାଟିଏ ନେଇନି। ସେଥିପାଇଁ ମୋର ଗୋଟେ ଘର ବି ଏପର୍ଯ୍ୟନ୍ତ ନାହିଁ।
ଆପଣ ଜୀବନରେ କେବେ ବି ରାଜନୈତିକ ନିଷ୍ପତ୍ତି ଭୁଲ ନେଇନାହାନ୍ତି?
ନାଇଁ, ଆପଣ ବର୍ତ୍ତମାନ ଅବସ୍ଥାରେ ଦେଖିବାକୁ ଗଲେ ସେଗୁଡ଼ାକ ସବୁ ଭୁଲ। ଉତ୍କଳ ଭାରତ କରିବା କି ବାଲେଶ୍ୱରରୁ ସ୍ୱାଧୀନ ପ୍ରାର୍ଥୀ ଠିଆ ହେବା।
ଇଏ ଗୋଟେ ବ୍ଲଣ୍ଡର ଥିଲା ଆପଣ ଭାବନ୍ତି, ରାଜନୈତିକ ବ୍ଲଣ୍ଡର ବା ପଲିଟିକାଲ ବ୍ଲଣ୍ଡର ବୋଲି, ଉତ୍କଳ ଭାରତ ଗଠନ କରିବା, ବିଜେପି ଠାରୁ ମୁହଁ ମୋଡ଼ିବା?
କିନ୍ତୁ ତାପରେ ତ ପୁଣି ମୁଁ ବିଜେପିକୁ ଆସିଛି ନା।
ସାର୍, ବେଳେବେଳେ ତ ଏମିତି ଅନେକ ରାଜନେତା ଅଛନ୍ତି ଯେଉଁମାନେ ଟିକେଟ୍ ପାଆନ୍ତି ନାହିଁ, ଯେଉଁମାନଙ୍କୁ ଦଳ ବେଳେବେଳେ ଅଣଦେଖା କରେ, କିନ୍ତୁ ଆପଣ ତ କହୁଛନ୍ତି ଯେ ମୁଁ କୋର୍ ବିଜେପି ମ୍ୟାନ୍, ମୋର ଆଦର୍ଶ ହେଉଛି ବିଜେପି।
ବର୍ତ୍ତମାନ ମଧ୍ୟ ସେ
ବିଚାରଧାରା ବି ଆପଣଙ୍କର ବିଜେପି ସହିତ ସମାନ। ତ ତା ସତ୍ତ୍ୱେ ଆପଣ ସେଇ ଦଳକୁ ମୁହଁ ମୋଡ଼ିକି ଚାଲିଯିବେ? କାରଣ ଆପଣ ଗୋଟେ ପରିବାରକୁ ମୁହଁ ମୋଡ଼ିଦେବେ ଯେତେବେଳେ, ସେ ପରିବାର ବି ଆପଣଙ୍କୁ ଟିକେ ଅଣଦେଖା କରିବ।
ନା, କରିବ ଯେ, କିନ୍ତୁ ପୁଣି ତ ତାପରେ ତ ମୋତେ ପୁଣି ଦଳକୁ ଅଣା ହେଇଥିଲା ନା।